ଭଳିକି ଭଳି ଫଳ, ଦେଶୀବିଦେଶୀ ସବୁକିଛି ପାଇବେ ମାତ୍ର 40 ଟଙ୍କାରେ। ବେଶ କିଛିଦିନ ଧରି ଏହି ଫ୍ରୁଟ୍ ସାଲାଡ ଚର୍ଚ୍ଚାରେ ରହିଛି। ଦୋକାନର ନାଁ ରହିଛି ମା ଦୁର୍ଗା ସ୍ନାକ୍ସ। ମାତ୍ର 40 ଟଙ୍କାରେ ମିଳୁଛି ଭରପୁର ଫ୍ରୁଟ୍ ସାଲାଡ। ଏ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପରମାଣିକ। ଘର ବାଲେଶ୍ୱର, ହେଲେ ବେଉସା ରାଜଧାନୀରେ। ତେବେ ଦିନେ ଏହି ବ୍ୟକ୍ତି ଜଣକ ଫଳ ବିକିବାକୁ ଭୁବନେଶ୍ୱର ଆସିନଥିଲେ। ମନରେ ଭରପୁର ଆଶା ନେଇ ଚାକିରି କରିବାକୁ ରାଜଧାନୀ ମାଟି ମାଡ଼ିଥିଲେ। ହେଲେ ଚାକିରିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ଶେଷରେ ଶହୀଦନଗର ଦୁର୍ଗା ମଣ୍ଡପ ନିକଟରେ ଖୋଲିଥିଲେ ଗୋଟିଏ ଛୋଟ ପାନ ଦୋକାନ। ମହାମାରୀରେ ବେପାର ମାନ୍ଦା ହେବାରୁ ଫ୍ରୁଟ୍ ସାଲାଡ ବିକିବା ଆରମ୍ଭ କରିଥିଲେ। ସେବେଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା, 40 ରୁପିସ୍ ଫ୍ରୁଟ୍ ସାଲାଡ଼ ଟିକେ ମୁଁ ଭାବିକି କଲି। ମୁଁ କହିଲି କ'ଣ କରୋନାରେ ଲୋକ ଯଦି ଆକୁ ଟିକେ ଖାଇବେ, ତାଙ୍କର ଟିକେ ଇମ୍ୟୁନିଟି ପାୱାର ଟିକେ ବଢ଼ିବ ଲୋକଙ୍କର। ଆଉ ସେଥିପାଇଁ ଇଏ ବହୁତ ମାନେ ସବୁ ଫଳ ଦୋକାନରୁ ମାନେ ଖୋଜି ଖୋଜିକି ଫଳ ମୁଁ ସବୁ ଆଣେ। ଏ କରୋନା ପାଇଁ ସବୁ ପାନ ଫାନ ତ କେହି ଖାଇଲେନି, ସିଗାରେଟ୍ ଟାଣିଲେନି, ଆଉ ଟିକେ କମିଗଲା ବେପାର। ମୁଁ ଭାବିକି ଗୋଟେ ଚିନ୍ତା କରିକି ମୁଁ ଏଇଟା କଲି। ଲୋକ ଟିକେ ଆଗ୍ରହ ହେଉଛନ୍ତି ଆଉ ଖାଇବା ପାଇଁ।
ପୂର୍ଣ୍ଣଚନ୍ଦ୍ରଙ୍କ ଦୋକାନରେ ମହଜୁଦ ବିଭିନ୍ନ ରକମର ଫଳ। ଗରାଖ ଦେଖିଲେ ଚଟାପଟ କାଟି ଫଟାଫଟ ପ୍ଲେଟ୍ରେ ଭରି ହାତକୁ ବଢ଼ାଇ ଦିଅନ୍ତି। ମାତ୍ର 40 ଟଙ୍କାରେ ପେଟ ଭର୍ତ୍ତି। ସେଓ, କମଳା, ଭଣ୍ଡା, ଆମ୍ବ ଓ ଅଙ୍ଗୁର ଭଳି ଅନେକ ଫଳ ସହ ପୂର୍ଣ୍ଣଚନ୍ଦ୍ରଙ୍କ ଫ୍ରୁଟ୍ ସାଲାଡରେ ରହିଛି କିୱି ଓ ଡ୍ରାଗନ୍ ଫ୍ରୁଟ୍ ଭଳି ଦାମୀ ଫଳ। ଗରାଖଙ୍କ ପସନ୍ଦ ଅନୁଯାୟୀ ଏହି ଦୋକାନରେ ଜୁସ୍ ମଧ୍ୟ ମିଳେ। ତେବେ ଖାସ୍ କରି ଗରାଖମାନେ ଏଠି ଫ୍ରୁଟ୍ ସାଲାଡ ଖାଇବାକୁ ଭିଡ଼ ଜମାଇଥାନ୍ତି।
ଫଳ ଉପରେ ଏତେ ଭେରାଇଟିର ଫଳ ମିଳୁଛି 40 ଟଙ୍କାରେ, ଆଉ ଭୁବନେଶ୍ୱର କୌଣସି ଜାଗାରେ ଏମିତି ମିଳିବନି। ବହୁତ ବଢ଼ିଆ। ଆଉ ଏ ମାଲିକ ବହୁତ ମାନେ ଛୋଟ କେବିନ୍ଠୁ ଆରମ୍ଭ କରି ବଡ଼, ବର୍ତ୍ତମାନ ବହୁତ ବଡ଼ ଲୋକ ହେଇଗଲେଣି। ଆଉ ଏବଂ ବହୁତ ବଢ଼ିଆ, ତାଙ୍କର ବ୍ୟବହାର ବଢ଼ିଆ, ଭଲ।
କରୋନା ମହାମାରୀ ପୂର୍ଣ୍ଣଚନ୍ଦ୍ରଙ୍କୁ କିଛି ଭିନ୍ନ କରିବାକୁ ପ୍ରେରଣା ଯୋଗାଇଥିଲା। ନିତିଦିନିଆ ହୁଅନ୍ତୁ ଅବା ନୂଆ ଗରାଖ, ଏଠାକାର ଫ୍ରୁଟ୍ ସାଲାଡ ଖାଇ ସମସ୍ତେ ହାସଲ କରିଥାନ୍ତି ଆତ୍ମତୃପ୍ତି। ଗରାଖଙ୍କ ଆତ୍ମତୃପ୍ତି ହିଁ ମୋର ପ୍ରକୃତ ପାଉଣା ବୋଲି କୁହନ୍ତି ପୂର୍ଣ୍ଣଚନ୍ଦ୍ର ପରମାଣିକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ମଲିଆଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।